2, 3, 4, 5, 6, 7, 8.
ପୁଣି ଚର୍ଚ୍ଚାରେ କେନ୍ଦ୍ରାପଡ଼ା ସାଂସଦ ତଥା ଲୋକପ୍ରିୟ ଓଡ଼ିଆ ଚଳଚ୍ଚିତ୍ରର ଅଭିନେତା ଅନୁଭବ ମହାନ୍ତି। ଏଥର କୌଣସି ପାରିବାରିକ ମାମଲାକୁ ନେଇ ବିବାଦ ନୁହେଁ, ବରଂ ନିଜର ଅପକମିଂ ଫିଲ୍ମ ପାଇଁ ସେ ଚର୍ଚ୍ଚାକୁ ଆସିଛନ୍ତି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଓଡ଼ିଆ ସିନେମାର ଧାରା ବଦଳୁଛି, ଯେତେବେଳେ ଓଡ଼ିଶାରେ ମୌଳିକ କାହାଣୀର ଆଦର ବଢ଼ୁଛି, ଯେତେବେଳେ ଉଦାହରଣ ସ୍ୱରୂପ ଆମେ ଦମନ ଚଳଚ୍ଚିତ୍ରକୁ ନେଉଛନ୍ତି, ଠିକ୍ ସେତିକି ବେଳେ ପୁଣି ଥରେ କେନ୍ଦ୍ରାପଡ଼ା ସାଂସଦ କମ୍ ବ୍ୟାକ୍ କରୁଛନ୍ତି, ଯାହାକୁ ନେଇ ନାନାଦି ଆଲୋଚନା ମଧ୍ୟ ଚାଲିଛି। ଭିନ୍ନ ଭିନ୍ନ କଥା ପ୍ରଶଂସକଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ଏଥର ପୁଣି ଭାଇ ଫେରିଲେ ବୋଲି କହୁଛନ୍ତି। ଆଉ ସୋସିଆଲ ମିଡିଆରେ ଅପକମିଂ ଫିଲ୍ମକୁ ନେଇ ବି ନିଜେ ନିଜେ ବ୍ୟାନର ତିଆରି କରି ସୋସିଆଲ ମିଡିଆରେ ଅପଲୋଡ କଲେଣି। ହଁ ଦର୍ଶକ ବନ୍ଧୁ, ଦୀର୍ଘ 4 ବର୍ଷ ପରେ ପ୍ରଶଂସକମାନେ ଯେଉଁ ପ୍ରଶ୍ନ ଅନୁଭବକୁ ପଚାରୁଥିଲେ, ଏହି ପରବର୍ତ୍ତୀ ସିନେମାରେ ତାହାର ଉତ୍ତର ସମସ୍ତଙ୍କୁ ମିଳିଯିବ। ହଁ ଦର୍ଶକ ବନ୍ଧୁ, ପ୍ରଶଂସକଙ୍କ ପ୍ରଶ୍ନ, ସିନେପ୍ରେମୀଙ୍କ ପ୍ରଶ୍ନ, ଏବେ ସମସ୍ତଙ୍କ ପ୍ରଶ୍ନରେ ପୂର୍ଣ୍ଣଚ୍ଛେଦ ପଡୁଛି। କାରଣ ଅନୁଭବଙ୍କ ଡ୍ରିମ୍ ପ୍ରୋଜେକ୍ଟ ରାବଣକୁ ବଡ଼ ଆକାରରେ ରିଲିଜ କରାଯିବାର ଯୋଜନା ରହିଛି। କିନ୍ତୁ ତା ପୂର୍ବରୁ ଅନୁଭବଙ୍କ ଆଉ ଏକ ସିନେମା ନିର୍ମାଣ ହୋଇ ପରଦାକୁ ଆସିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଯାହାର ନାଁ ରହିଛି ଲଭ୍ ଇନ୍ ଲଣ୍ଡନ, ଯାହାର ସୁଟିଂ ଏବେ ଲଣ୍ଡନରେ ଚାଲିଛି। ଆଉ ଅନୁଭବ ମଧ୍ୟ ବର୍ତ୍ତମାନ ଲଣ୍ଡନରେ ଅଛନ୍ତି। ଯଦିଓ ସେ ଏନେଇ କୌଣସି ସୂଚନା ଦେଇନାହାନ୍ତି, ମାତ୍ର ସୋସିଆଲ ମିଡିଆରେ ସୁଟିଂ ସେଟ୍ର ଗୁଡ଼ାଏ ଫଟୋ ଓ ଭିଡିଓ ଦେଖିବାକୁ ମିଳୁଛି। ତେବେ ଏସବୁ ଭିତରେ ଅନୁଭବଙ୍କ ଅପକମିଂ ଫିଲ୍ମ ପାଇଁ ଅନେକ ଅନେକ ଶୁଭେଚ୍ଛା ଜଣାଇଛନ୍ତି ତାଙ୍କ ଫ୍ୟାନ୍ସ ମାନେ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।